ନିଶଟା ଗୋଟେ କଥା ଥାଏ, ଅଜାଙ୍କର ନିଶ ଥିଲା, ମୋର ଯଦି ନିଶ ନ ରହିବ, ନିଶ ଗୋଟେ ପ୍ରତୀକ। ବିଜୁବାବୁ ଯେମିତି, ବିଜୁବାବୁଙ୍କୁ ମୁଁ ଅଜାଙ୍କ ସହିତ ତୁଳନା କରୁଛି। ବିଜୁବାବୁଙ୍କର ନିଶ ଥିଲା, ବିଜୁବାବୁଙ୍କର ସାହସ ଥିଲା, ବିଜୁବାବୁଙ୍କର ସ୍ୱପ୍ନ ଥିଲା, ବିଜୁବାବୁଙ୍କର ବିରୋଧୀମାନଙ୍କ ପ୍ରତି ସହାନୁଭୂତି ଥିଲା। ବିଜୁବାବୁ ଏଭଳି ଏକ ଗଣତାନ୍ତ୍ରିକ ମନୋବୃତ୍ତିର ମଣିଷ ଥିଲେ। ଆଜି ସେଗୁଡ଼ିକର ଅଭାବ ଦେଖିଲା ବେଳେ ସ୍ୱାଭାବିକ ଭାବରେ ଆମେ ବିଜୁବାବୁଙ୍କ ଦାୟଦ ବୋଲି ନିଜକୁ କହିପାରିବା କି? ସେଇଥିପାଇଁ ଆଜିର ଗଣତନ୍ତ୍ର ନିଶ୍ଚିତ ଭାବରେ ବିଜୁବାବୁଙ୍କ ଭଳି ଏଭଳି ଗୋଟେ ଡେଙ୍ଗା ମଣିଷ ଖୋଜୁଛି, ଯିଏକି ସତ କଥାଟିକୁ ନିର୍ଭୀକ ଭାବରେ କହିପାରିବ। ବିଜୁବାବୁ ତାଙ୍କ ଜୀବନରେ 5 ଥର ମଧ୍ୟ ହାରିଥିଲେ, ତଥାପି ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଜିକାଲି ଯେଉଁମାନେ ରାଜନୀତି କରୁଛନ୍ତି, କଳେ ବଳେ କୌଶଳେ କେବଳ ଜିତିବା କଥା ଚିନ୍ତା କରୁଛନ୍ତି, ବିରୋଧୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ଚିନ୍ତା କରୁଛନ୍ତି। ବିରୋଧୀ ମୁକ୍ତ ଭାରତ ଚିନ୍ତା କରୁଛି କିଏ? ଯିଏ ଗଣତନ୍ତ୍ରକୁ ସମ୍ମାନ ଜଣାଇବା ପାଇଁ ପ୍ରସ୍ତୁତ ନୁହେଁ। ବିରୋଧୀମାନଙ୍କୁ ସମ୍ମାନ ଜଣାଇବା, ବିରୋଧୀମାନଙ୍କ କଥାକୁ ଶୁଣିବା, ଭିନ୍ନ ମତକୁ ସମ୍ମାନ ଜଣାଇବା ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁବାବୁଙ୍କ ପରି ଯେଉଁ ସେ ସମୟର ନେତୃମଣ୍ଡଳୀ, ଯାହା ଆପଣମାନେ ବକ୍ତାମାନଙ୍କ ଠାରୁ ଶୁଣିଲେ, ସେ ବିରୋଧୀ ଦଳର ନେତାମାନେ ତାଙ୍କୁ କିପରି ସମ୍ମାନ କରୁଥିଲେ, ସେ ବିରୋଧୀ ଦଳରେ ଥିଲାବେଳେ କିପରି ସମ୍ପର୍କ ରଖୁଥିଲେ, ସେଭଳି ସମ୍ପର୍କ ଆଜି ଆପଣ ଦେଖୁଛନ୍ତି କି ପାର୍ଲାମେଣ୍ଟରେ ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ? ସେ ଦୃଷ୍ଟିରୁ ଆଜି ବିଜୁବାବୁଙ୍କୁ ସ୍ମରଣ କରିବା ଏବଂ ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା ଆମର ନୂଆ ପିଢ଼ିର ବିରାଟ ବଡ଼ ଆବଶ୍ୟକତା।